ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଓଡ଼ିଶା କମ୍ୟୁନିକେସନରେ ଆପଣଙ୍କୁ ସ୍ୱାଗତ। ଯେଉଁ ପିଲାମାନେ ନବମ ଏବଂ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଖରେ ବହି ପହଞ୍ଚି ପାରିନି ଏବଂ ସେମାନେ ବହି କିଣିପାରୁନାହାନ୍ତି। ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ସବୁଠୁ ବଡ଼ ସୂଚନା ରହିଛି, ଯେପରି ମେ ମାସ ଶେଷ ସପ୍ତାହ ସୁଦ୍ଧା ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ବହି ମିଳିଯିବ। ଯେପରି ଲକଡାଉନ୍ ଫଳରେ ସାରା ଦେଶ ଯେପରି ପରିସ୍ଥିତିରେ ଗତି କରୁଛି, ଏହା ସହିତ ଆପଣଙ୍କର ଓଡ଼ିଶାରେ ଥିବା ସମସ୍ତ ବିଦ୍ୟାଳୟକୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି ଏବଂ ଇତିମଧ୍ୟରେ ପିଲାମାନଙ୍କୁ ବହି ବଣ୍ଟା ଯାଇପାରିନାହିଁ ଏବଂ ନବମ ଦଶମ ପିଲା ଏପର୍ଯ୍ୟନ୍ତ ବହି ପାଇନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସରକାର କହିବା ଅନୁସାରେ ଯେ ଆପଣଙ୍କର ବହି ଗୁଡ଼ିକ ଛପା ସରିଛି ଏବଂ ଏ ବର୍ଷ ମଧ୍ୟ କିଛି ବହିରେ ପରିବର୍ତ୍ତନ କରାଯାଇଛି ଏବଂ ନୂଆ ସିଲାବସ୍ ଆସିଛି, ଯାହାଦ୍ୱାରା କି ସମସ୍ତ ବହି ଏପର୍ଯ୍ୟନ୍ତ ପ୍ରିଣ୍ଟ ସରିସାରିଛି, କିନ୍ତୁ ପିଲାମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଲକଡାଉନ୍ ସରିବା ମାତ୍ରକେ ଆପଣଙ୍କର ସମସ୍ତ ଯେଉଁ ଜୋନ୍ ଅଫିସ୍ ରହିଛି ବୋର୍ଡ଼ରେ, ଜୋନ୍ ଅଫିସକୁ ବହି ଗୁଡ଼ିକ ପଠାଯିବ। ଜୋନ୍ ଅଫିସ୍ ଗୁଡ଼ିକ ସମସ୍ତ ଯେଉଁ ଡିଲର ଅଛନ୍ତି, ବହି ଦୋକାନ, ବଡ଼ ବଡ଼ ବହି ଦୋକାନର ଡିଲର ଅଛନ୍ତି, ଡିଲରମାନଙ୍କୁ ବହି ଯୋଗାଇ ଦେବେ ଏବଂ ତାପରେ ଖୁଚୁରା ବହି ଦୋକାନରେ ଆପଣଙ୍କର ନବମ ଦଶମ ଶ୍ରେଣୀର ବହି ମିଳିଯିବ। ଯାହାକି ପିଲାମାନଙ୍କ ପାଖରେ ବହି ପହଞ୍ଚିବା ପାଇଁ ପାଖାପାଖି ଆପଣଙ୍କୁ ମେ ମାସ ଶେଷ ସପ୍ତାହ ଲାଗିଯିବ ଏବଂ ଆପଣଙ୍କର ଜୁନ୍ 16 ତାରିଖରେ ସ୍କୁଲ ଖୋଲିବ, ଯାହାକି ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା ରହିଛି। ଏବଂ ଫ୍ରେଣ୍ଡସ୍, ଏହା ସହିତ ଯେଉଁ ପିଲାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମାଗଣା ପୁସ୍ତକ ବଣ୍ଟନ ଓଡ଼ିଶା ସରକାର ତରଫରୁ ଲାଗୁ ରହିଛି ଏବଂ ଏହି ବହି କିଛି ଅଞ୍ଚଳରେ ବଣ୍ଟା ସରିଲାଣି। ଯେପରି ଶିକ୍ଷକମାନେ ଘରକୁ ଯାଇ ପିଲାମାନଙ୍କୁ ବହି ବାଣ୍ଟୁଛନ୍ତି ଏବଂ ବହୁତ ସାରା ଅଞ୍ଚଳରେ ମଧ୍ୟ ବହି ବଣ୍ଟା ସରିଛି। ଏବଂ ଯଦି ଆପଣଙ୍କ ଅଞ୍ଚଳରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ପଢ଼ୁଛନ୍ତି, ଯଦି ବହି ବଣ୍ଟା ଯାଇନାହିଁ, ତେବେ ଖୁବ୍ ଶୀଘ୍ର ଆପଣଙ୍କ ଅଞ୍ଚଳରେ ମଧ୍ୟ ଶିକ୍ଷକମାନେ ଘରେ ଯାଇ ଆପଣଙ୍କୁ ବହି ଦେଇ ଆସିବେ, ଯାହାକି ସବୁଠୁ ବଡ଼ ସୂଚନା ରହୁଛି ଓଡ଼ିଶା ସରକାରଙ୍କ ତରଫରୁ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ବହୁମାତ୍ରାରେ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।